ଗଳା କାଟି ହତ୍ୟା କଲେ, ପରେ ମୃତଦେହକୁ ଜଙ୍ଗଲରେ ଫୋପାଡ଼ି ଦୁର୍ବୃତ୍ତ ଫେରାର। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ମର୍ହା ଗାଁରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ସୁରେଶ ଶବର। ଗତକାଲି ସନ୍ଧ୍ୟାରେ ସୁରେଶ ବାହାରକୁ ଯାଇ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି କରିବା ପରେ ଗାଁ ପାଖ ଜଙ୍ଗଲରୁ ତାଙ୍କର ବାଇକ୍ ମିଳିଥିଲା। ପରେ ଜଙ୍ଗଲ ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ ଟିମ୍ ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ।
ଆମେ ଯାଇକି ବାପାଙ୍କୁ ବାଇକ୍ ଯେତେବେଳେ ପାଇଲୁ, ବାଇକ୍ଟା ଯାଇକି ବାହାର କଲେ ଛୁଆ, ଛୋଟ ଛୁଆ ମାନେ ବାହାରକୁ ବାହାର କଲେ। ବାହାର କଲା ପରେ ଆମେ ଖୋଜାଖୋଜି କଲୁ, ପାଇଲୁନି। ପୋଲିସ ଷ୍ଟେସନକୁ ଯାଇକି ଏଫଆଇଆର ଦେଲୁ ଯେ ଆମ ବାପା ନିଖୋଜ ଅଛନ୍ତି, କାଲିଠୁ ନାହିଁ ଆଉ ବାଇକ୍ଟା ଏମିତି ପଡ଼ିଛି। ଏଫଆଇଆର ଦେଲା ପରେ ପୋଲିସ ଗାଡ଼ି ଆସିକି ପହଞ୍ଚିଲା। ତାପରେ ଡେଡ୍ ବଡି ଆମେ ପାଇସାରିଥିଲୁଣି, ଗାଁ ଲୋକ ଖୋଜିକି ପାଇସାରିଥିଲେ। ତାପରେ ପୋଲିସ ନା ଇନକ୍ୱାରି କରୁଛି, ତଦନ୍ତ ଜାରି ଲଗେଇଛି ଆଉ ଇନକ୍ୱାରି କରୁଛି।